ସରିଲା ଭୋଟ, ବଢ଼ିଲା ରେଟ୍। ହୋଟେଲ ଥାଳିରେ ଲାଗିଲା ଦିଆ। 993 ଟଙ୍କା ମହଙ୍ଗା ହେଲା ଗ୍ୟାସ୍। ଏବେ ବାହାରେ ଖାଇବା ହେବ ଆକାଶ ଛୁଆଁ। ହୋଟେଲ ମାଲିକଙ୍କ ମୁଣ୍ଡରେ ଚଡ଼କ। ବଢ଼ିବ ମିଲ୍ ଦର, ବଢ଼ିବ ଚାହା ଜଳଖିଆ ରେଟ୍। ଜନତାଙ୍କ ପକେଟକୁ ଝଟକା। ହୋଟେଲରେ ଖାଇବେ ତ ଗଣିବେ ଅଧିକ ଟଙ୍କା। ଦର୍ଶକ ବନ୍ଧୁ, ଯଦି ଆପଣ ହୋଟେଲରେ ଖାଇବାକୁ ଭଲ ପାଆନ୍ତି କିମ୍ବା ବାହାରେ ଜଳଖିଆ ଖାଉଛନ୍ତି, ତେବେ ଏହି ଖବର ଆପଣଙ୍କ ପାଇଁ। ଭୋଟ ସରିବା ମାତ୍ରେ କମର୍ସିଆଲ ଗ୍ୟାସ୍ ସିଲିଣ୍ଡର ଦର ଏକାଥରକେ ପ୍ରାୟ 1000 ଟଙ୍କା ବୃଦ୍ଧି ପାଇଛି। ଆଉ ଏ ବର୍ଦ୍ଧିତ ଦରର ସିଧାସଳଖ ପ୍ରଭାବ ଏବେ ଆପଣଙ୍କ ଥାଳି ଉପରେ ପଡ଼ିବାକୁ ଯାଉଛି। ହୋଟେଲ ମାଲିକମାନେ ଏବେ ଖାଦ୍ୟ ଦର ବଢ଼ାଇବାକୁ ସଜବାଜ ହେଉଛନ୍ତି। ଯେଉଁ ସିଲିଣ୍ଡର ପୂର୍ବରୁ ପ୍ରାୟ 2200 ଟଙ୍କାରେ ମିଳୁଥିଲା, ତାହା ଏବେ 3200 ଟଙ୍କା ଅତିକ୍ରମ କରିଛି। ହୋଟେଲ ମାଲିକଙ୍କ କହିବା କଥା, ରୋଷେଇ ଗ୍ୟାସ୍ ଦରରେ ଏତେ ବଡ଼ ବ୍ୟବଧାନ ପୂର୍ବରୁ କେବେ ଦେଖିବାକୁ ମିଳିନଥିଲା। ଏବେ ହୋଟେଲ ଚଳାଇବା ସେମାନଙ୍କ ପାଇଁ ବେଶ କଷ୍ଟକର ହୋଇପଡ଼ିବ। କେବଳ ଭାତ ନୁହେଁ, ଚାହା ଜଳଖିଆ ଠାରୁ ଆରମ୍ଭ କରି ମାଛ ମାଂସ ପର୍ଯ୍ୟନ୍ତ ସବୁ କିଛି ମହଙ୍ଗା ହେବାକୁ ଯାଉଛି। ଗ୍ୟାସ୍ ଦର ବଢ଼ିଥିବାରୁ ହୋଟେଲ ମାଲିକମାନେ ଏବେ ନିଜର ମେନୁ କାର୍ଡ ମଧ୍ୟ ବଦଳାଇବାକୁ ଯୋଜନା କରୁଛନ୍ତି। ଗୋଟେ ପଟେ ପରିବା ଦର ଚଢ଼ା ଥିବା ବେଳେ ଅନ୍ୟପଟେ ଗ୍ୟାସ୍ ଦରର ଏହି ଜଳାକଳା ସାଧାରଣ ମଧ୍ୟବିତ୍ତ ଲୋକଙ୍କ ପାଇଁ ବଡ଼ ସମସ୍ୟା ସୃଷ୍ଟି କରିବ। ବ୍ୟବସାୟୀଙ୍କ ମତରେ ଯଦି ଗ୍ୟାସ୍ ଦର କମା ନଯାଏ, ତେବେ ହୋଟେଲ ଖାଇବା ଦରରେ 20ରୁ 30% ବୃଦ୍ଧି ଘଟିପାରେ। ଏବେ ଦେଖିବାକୁ ବାକି ରହିଲା, ଏହି ମହଙ୍ଗା ମାଡ଼ ପରେ ସାଧାରଣ ଲୋକେ ହୋଟେଲ ମୁହାଁ ହେଉଛନ୍ତି ନା ଘରେ ରୋଷେଇ କରିବାକୁ ଶ୍ରେୟସ୍କର ମଣୁଛନ୍ତି। ବ୍ୟୁରୋ ରିପୋର୍ଟ, ଆଜିର ଖବର।